ତଥ୍ୟ କହୁଛି ଗୋଟେ କଥା, ଆଉ ଗ୍ରାଉଣ୍ଡ ଜିରୋରେ ଆଉ ଗୋଟେ କଥା। ଶ୍ରମିକଙ୍କ ଭାତରେ ବିଷ ଦେଇ ଠିକାଦାର ହେଉଛନ୍ତି ମାଲେମାଲ। ଯନ୍ତ୍ରୀ ଜିଆର୍ଏସ୍ଙ୍କ ମିଲିଭଗତରେ ହଡପ ହେଉଛି ଲକ୍ଷାଧିକ ଟଙ୍କା। କାଗଜ କଲମରେ ସବୁ ଓକେ, ମାତ୍ର ଘଟଣାସ୍ଥଳର ଚିତ୍ର କହୁଛି ସତ କଣ। ମନରେଗାର ମହାଦୁର୍ନୀତି ଘଟଣା ଏବେ ପଦାରେ ପଡ଼ି ହାଟରେ ଗଡ଼ୁଛି। ସରକାରଙ୍କ ଆଖିରେ ଆଙ୍ଗୁଳି ଗେଞ୍ଜି ନିର୍ବାହୀ ଯନ୍ତ୍ରୀ ଓ ଜିଆର୍ଏସ୍ ତିଆରି କରୁଛନ୍ତି ମିଥ୍ୟା ମଷ୍ଟରୋଲ। ମନରେଗା ୱେବସାଇଟ୍ ତଥ୍ୟ କହୁଛି ଆଜକୁ ବର୍ଷେ ପୂର୍ବରୁ କାମ ସରିଛି, ଏମିତିକି ବିଲ୍ ମଧ୍ୟ ହୋଇସାରିଛି। ହେଲେ ଗ୍ରାଉଣ୍ଡ ଜିରୋରେ ପବନରେ ଫାସ ବୁଣିଲା ପରି ସରକାରୀ ଅଟକଳକୁ ନିଜ ପକେଟରେ ପୂରାଇ କୁବେର ସମ୍ପତ୍ତିର ମାଲିକ ହେଉଛନ୍ତି ଠିକାଦାରମାନେ। ଆଉ ଏଥିରେ ସିଧାସଳଖ ସହଯୋଗ କରୁଛନ୍ତି କନିଷ୍ଠ ଯନ୍ତ୍ରୀ ଏବଂ ଜିଆର୍ଏସ୍। ବିନା କାମରେ ମିଥ୍ୟା ମଷ୍ଟରୋଲ ପ୍ରସ୍ତୁତ କରି ଚଞ୍ଚକତା ପୂର୍ବକ ଏହିସବୁ କାର୍ଯ୍ୟ ଚାଲିଥିବା ବେଳେ ଅଧିକାରୀମାନେ ଜାଣି ନଜାଣିବା ପରି କଥା ହେଉଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ବଦାଳ ଗ୍ରାମ ପଞ୍ଚାୟତରେ।
ଆମର ଯେଉଁ ଏନ୍ଆର୍ଜିଏ କାମ ଚାଲିଛି ଓଡ଼ାପଡ଼ା ବ୍ଲକରେ, ସେଠି ଆମ ସବୁ ମେଟ୍ ମାନେ ରହି କାମ ତଦାରଖ କରିବା କଥା। କିନ୍ତୁ ଯେଉଁ ଜିଆର୍ଏସ୍, ଜେଇ, ବିଡ଼ିଓ ସବୁ ରହିଲେ, ସେମାନେ ସବୁ କଣ୍ଟ୍ରାକ୍ଟର ଦଲାଲମାନଙ୍କ ଦ୍ୱାରା କାମ କରୁଛନ୍ତି ଏବଂ ଆମମାନଙ୍କୁ ପଚାରୁ ନାହାନ୍ତି।
ସୂଚନା ମୁତାବକ ବଦାଳ ଗ୍ରାମ ପଞ୍ଚାୟତରେ 2021-22 ବର୍ଷରେ ମନରେଗା ଯୋଜନାରେ ନରହରିପୁର ଘୋଡ଼ାଡିଆଁ ରାସ୍ତାର ଉନ୍ନତିକରଣ ନିମନ୍ତେ 10 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ପୂର୍ବରୁ ଘୋଡ଼ାଡିଆଁ ଗ୍ରାମର ରଗୁଡ଼ି ସାହି ଶେଷମୁଣ୍ଡ ଓ ନରହରିପୁର ଗ୍ରାମ ଆରମ୍ଭରୁ କିଛି ରାସ୍ତା କଂକ୍ରିଟ ହୋଇଥିଲା, ଆଉ ବାକି ପ୍ରାୟ 100 ମିଟର ରାସ୍ତାର ଉନ୍ନତିକରଣ କରାଯିବା କଥା। ମାତ୍ର ତାହା କରାନଯାଇ ମିଛ ମଷ୍ଟରୋଲ ପ୍ରସ୍ତୁତ କରି 5 ଲକ୍ଷ ଟଙ୍କାର ବିଲ୍ ଉଠାଯାଇଛି। ବିନା ପଲ୍ଲୀ ସଭାରେ ଏହି କାର୍ଯ୍ୟ କରାଯାଇଥିବା ବେଳେ ଠିକାଦାର କୌଣସି କାର୍ଯ୍ୟ ନ କରି ଉଭୟ ଜେଇ ଏବଂ ଜିଆର୍ଏସ୍ଙ୍କ ମିଲିଭଗତରେ ଲକ୍ଷାଧିକ ଟଙ୍କା ଚଳୁ କରିଥିବା କଥା ଖୋଦ୍ ବଦାଳ ଗ୍ରାମ ପଞ୍ଚାୟତର ଗ୍ରାମ ସାଥୀ ଅଭିଯୋଗ କରିଛନ୍ତି।
କାମ ନକରି ଏଠି ବିଲ୍ ସବୁ ହେଇସାରିଛି ଅଲରେଡ଼ି। ଏବେ ବର୍ତ୍ତମାନ ମଧ୍ୟ ମେସିନରେ କାମ ଚାଲି ପୁଣି ବିଲ୍ ବର୍ତ୍ତମାନ ହେବାକୁ ଯାଉଛି। ଟିକେ ସୂଚନା ଆଜି ମଧ୍ୟ ମୁଁ ଆସିଛି, ଟୋଟାଲ ଓଡ଼ାପଡ଼ା ବ୍ଲକ ପାଇଁ ଆରଟିଆଇ ବି ଆଜି ଫାଇଲ୍ କରିଛି ଏବଂ ବିଡ଼ିଓଙ୍କୁ ମଧ୍ୟ ଦାବି ଦରଖାସ୍ତ ଆଗାମୀ ଦିନରେ ଦେଇଥିଲି ଏବଂ ଆଗକୁ ଦେଇ ଆସୁଛି। କିନ୍ତୁ ଏଠି ଦୁର୍ନୀତି ଗନ୍ତାଘର, ଦଲାଲମାନେ ମେସିନ୍ ସାହାଯ୍ୟରେ କାମ କରୁଛନ୍ତି, ଲେବରମାନଙ୍କୁ ପଚାରୁନାହାନ୍ତି।
ବର୍ତ୍ତମାନ ଉକ୍ତ ଘୋଡ଼ାଡିଆଁ ନରହରିପୁର ରାସ୍ତା କାଦୁଅ ପଚପଚ ହୋଇଥିବା ସହ ରାସ୍ତା ମଝିରେ ଆଣ୍ଠୁଏ ଗଭୀରର ଖାଲ ହୋଇଛି, ଯାହାଫଳରେ ପ୍ରତ୍ୟେକ ଦିନ ଯାତାୟାତ କରୁଥିବା ଲୋକମାନେ ଏନେଇ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏ ବାବଦରେ ଓଡ଼ାପଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପ୍ରତିକ୍ରିୟା ନେବାରୁ ସେ କହିଛନ୍ତି ଯେ ମୁଁ ଗଣମାଧ୍ୟମ ଜରିଆରେ ଏହି ଅଭିଯୋଗଟିକୁ ଜାଣିଲି ଏବଂ ଏହାର ତଦନ୍ତ ଚାଲିଛି, ଏଥିପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେନ୍ଦ୍ର ସରକାର ଗ୍ରାମାଞ୍ଚଳରେ ସମସ୍ତଙ୍କୁ ରୋଜଗାରକ୍ଷମ କରିବା ଉଦ୍ଦେଶ୍ୟରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ପ୍ରଣୟନ କଲେ। ଏପରିକି ଲୋକଙ୍କୁ କର୍ମ ଦେବା ଉଦ୍ଦେଶ୍ୟରେ ଏନେଇ ଲକ୍ଷ ଲକ୍ଷ ଟଙ୍କାର ବ୍ୟୟ ଅଟକଳ ମଧ୍ୟ କଲେ। ମାତ୍ର ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକରେ ଏଥିରେ ବାରମ୍ବାର ବ୍ୟତିକ୍ରମ ଦେଖିବାକୁ ମିଳିଛି, ଯାହାଫଳରେ ଲୋକଙ୍କ ହିତରେ ଜାରି ହୋଇଥିବା ସରକାରଙ୍କ ଯୋଜନା ସବୁ କେବଳ ପ୍ରଚାର ପ୍ରସାରରେ ରହିଯାଉଛି ଏବଂ ଏହାର ସମ୍ପୂର୍ଣ୍ଣ ଫାଇଦା ବ୍ଲକ ଓ ପଞ୍ଚାୟତ ସ୍ତରର ସରକାରୀ ବାବୁ ଓ ଠିକାଦାରମାନେ ପାଉଛନ୍ତି। ବଦାଳ ଗ୍ରାମ ପଞ୍ଚାୟତ ନରହରିପୁର ଗ୍ରାମରେ ଅତି ଆବଶ୍ୟକ ହୋଇଥିବା ରାସ୍ତା କାମ କାଗଜ କଲମରେ ସରିଯାଇଛି। ହେଲେ ଗ୍ରାଉଣ୍ଡ ଜିରୋର ସତ୍ୟ ପ୍ରଦର୍ଶିତ କରାଇବା ପରେ ସରକାରଙ୍କୁ ବଦନାମ କରୁଥିବା ଅଧିକାରୀମାନଙ୍କ ପ୍ରତି ପ୍ରଶାସନ କି ପଦକ୍ଷେପ ଗ୍ରହଣ କରୁଛି ତାହା ଦେଖିବାକୁ ବାକି ରହିଲା। ଓଡ଼ାପଡ଼ାରୁ ଗୋପବନ୍ଧୁ ବାରିକଙ୍କ ରିପୋର୍ଟ, freetospeak.in।